ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଜିକେ ଖଟି ୟୁଟ୍ୟୁବ୍ ଚ୍ୟାନେଲର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ। ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ ଆମେ ବାହୁଡ଼ା ଯାତ୍ରାକୁ ନେଇ କିଛି ରୁଚିକର ପ୍ରଶ୍ନ ଓ ଉତ୍ତର ଆଲୋଚନା କରିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ, ବାହୁଡ଼ା ଯାତ୍ରା କେବେ ପାଳନ କରାଯାଏ? ଏହାର ସଠିକ ଉତ୍ତରଟି ହେଉଛି ଆଷାଢ଼ ଏକାଦଶୀ। ବାହୁଡ଼ା ଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଅନୁପାଳିତ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀଗୁଣ୍ଡିଚା ମନ୍ଦିରର ଅନ୍ୟ ନାମ କ'ଣ? ଏହାର ସଠିକ ଉତ୍ତରଟି ହେଉଛି ଆଡ଼ପ ମଣ୍ଡପ। ଚତୁର୍ଦ୍ଧାମୂର୍ତ୍ତି କେବଳ ବର୍ଷକୁ ଥରେ ମାତ୍ର ଏହି ଗୁଣ୍ଡିଚା ମନ୍ଦିରକୁ ଆସୁଥିବାରୁ ଏହାକୁ ଅସ୍ଥାୟୀ ମଣ୍ଡପ ମଧ୍ୟ କୁହାଯାଏ। ରଥଯାତ୍ରାକୁ ଆଡ଼ପ ପର୍ବ ମଧ୍ୟ କୁହାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଉସୀ ମା କିଏ? ଏହାର ସଠିକ ଉତ୍ତରଟି ହେଉଛି ମା ଅର୍ଦ୍ଧାଶିନୀ ଦେବୀ। ମାଉସୀ ମା ମନ୍ଦିରଟି ଶ୍ରୀମନ୍ଦିର ଏବଂ ଶ୍ରୀ ଗୁଣ୍ଡିଚା ମନ୍ଦିରର ମଧ୍ୟଭାଗରେ ବଡ଼ଦାଣ୍ଡରେ ଅବସ୍ଥିତ। ମାନ୍ୟତା ଅଛି ଯେ ଯେତେବେଳେ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ି ଯାଇଥିଲେ, ସେତେବେଳେ ପ୍ରଭୁ ବଳଭଦ୍ର ଏବଂ ଜଗନ୍ନାଥ ଭିକ୍ଷା ମାଗିଲେ ଏବଂ ସେହି ସମୟରେ ମା ସୁଭଦ୍ରା ଏହି ମାଉସୀ ମା ମନ୍ଦିରରେ ଆଶ୍ରୟ ନେଇଥିଲେ। ବଢ଼ିଆ ପରବର୍ତ୍ତୀ ପ୍ରଶ୍ନକୁ, ଚତୁର୍ଦ୍ଧାମୂର୍ତ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିରର କେତେ ଦିନ ପାଇଁ ସେବା ପାଇଥାନ୍ତି? ଏହାର ସଠିକ ଉତ୍ତରଟି ହେଉଛି 7 ଦିନ। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ଆରମ୍ଭ ହୋଇଥାଏ ଏବଂ ଏକାଦଶୀ ତିଥିରେ ବାହୁଡ଼ା ଯାତ୍ରା ପାଳନ କରାଯାଏ। ଏଥିମଧ୍ୟରେ ଚତୁର୍ଦ୍ଧାମୂର୍ତ୍ତି 7 ଦିନ ଧରି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ସେବା ପାଇଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବାହୁଡ଼ା ଯାତ୍ରା ଶେଷ ହେବା ପରେ ତିନି ରଥକୁ କେଉଁ ଦ୍ୱାର ସମ୍ମୁଖରେ ରଖାଯାଏ? ଏହାର ସଠିକ ଉତ୍ତରଟି ହେଉଛି ପୂର୍ବ ଦ୍ୱାର। ତିନି ରଥକୁ ଦକ୍ଷିଣ ମୋଡ଼ କରି ଶ୍ରୀମନ୍ଦିରର ପୂର୍ବ ଦ୍ୱାରରେ ରଖାଯାଏ। ଏହି ଦ୍ୱାରକୁ ସିଂହଦ୍ୱାର ମଧ୍ୟ କୁହାଯାଇଥାଏ। ଓଡ଼ିଆ ପରବର୍ତ୍ତୀ ପ୍ରଶ୍ନକୁ, ଚତୁର୍ଦ୍ଧାମୂର୍ତ୍ତି ମାଉସୀ ମା ମନ୍ଦିରରେ ଅଟକି କେଉଁ ଭୋଗ ଖାଇଥାନ୍ତି? ଏହାର ସଠିକ ଉତ୍ତରଟି ହେଉଛି ପୋଡ଼ପିଠା। ବାହୁଡ଼ା ଯାତ୍ରା ସମୟରେ ତିନି ରଥ ମାଉସୀ ମା ମନ୍ଦିର ନିକଟରେ ଅଟକିଥାଏ ଏବଂ ଚତୁର୍ଦ୍ଧାମୂର୍ତ୍ତି ପୋଡ଼ପିଠା ଭୋଗ ଲାଗିଥାଏ। ପରିଶେଷରେ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଥାନ୍ତି। ବଢ଼ିଆ ପରବର୍ତ୍ତୀ ପ୍ରଶ୍ନକୁ, ବାହୁଡ଼ା ଯାତ୍ରାର ଶେଷ ହେବା ପରେ କେଉଁ ବେଶ ଅନୁଷ୍ଠିତ ହୋଇଥାଏ? ଏହାର ସଠିକ ଉତ୍ତରଟି ହେଉଛି ସୁନାବେଶ। ସୁନାବେଶକୁ ରାଜା ବେଶ ବା ରାଜାଧିରାଜା ବେଶ ମଧ୍ୟ କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚତୁର୍ଦ୍ଧାମୂର୍ତ୍ତି ରତ୍ନସିଂହାସନରେ ବିଜେ କରିବା ନୀତିକୁ କ'ଣ କୁହାଯାଏ? ଏହାର ସଠିକ ଉତ୍ତର ହେଉଛି ନୀଳାଦ୍ରି ବିଜେ। ପରବର୍ତ୍ତୀ ପ୍ରଶ୍ନ, ସୁନାବେଶ ବର୍ଷକୁ କେତେ ଥର ହୋଇଥାଏ? ଏହାର ସଠିକ ଉତ୍ତର ହେଉଛି 5 ଥର। ସୁନାବେଶ ବର୍ଷକୁ 5 ଥର ହୋଇଥାଏ। ଏହା ମାଘ ପୂର୍ଣ୍ଣିମା, ବାହୁଡ଼ା ଏକାଦଶୀ, ବିଜୟ ଦଶମୀ, କାର୍ତ୍ତିକ ପୂର୍ଣ୍ଣିମା ଏବଂ ପୌଷ ପୂର୍ଣ୍ଣିମାରେ ଅନୁଷ୍ଠିତ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଂହଦ୍ୱାରରେ ମା ମହାଲକ୍ଷ୍ମୀଙ୍କୁ କେଉଁ ଭୋଗ ଲାଗିଥାଏ? ଏହାର ସଠିକ ଉତ୍ତରଟି ହେଉଛି ରସଗୋଲା ଭୋଗ। ଯିବା ପରବର୍ତ୍ତୀ ପ୍ରଶ୍ନକୁ, ସୁନାବେଶ ପରବର୍ତ୍ତୀ ଦିନ କେଉଁ ନୀତି ହୋଇଥାଏ? ଏହାର ସଠିକ ଉତ୍ତରଟି ହେଉଛି ଅଧରପଣା ନୀତି। ବଢ଼ିଆ ପରବର୍ତ୍ତୀ ପ୍ରଶ୍ନକୁ, ସୁନାବେଶ ନୀତିକୁ କିଏ ଆରମ୍ଭ କରିଥିଲେ? ଏହାର ସଠିକ ଉତ୍ତରଟି ହେଉଛି ରାଜା କପିଳେନ୍ଦ୍ର ଦେବ। ଐତିହ୍ୟ ଅନୁସାରେ 1460 ଖ୍ରୀଷ୍ଟାବ୍ଦରେ ରାଜା କପିଳେନ୍ଦ୍ର ଦେବ ଯୁଦ୍ଧରେ ଦକ୍ଷିଣ ଭାରତରେ ବିଜୟୀ ଲାଭ ହେବା ପରେ ବିଭିନ୍ନ ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଅର୍ପଣ କରିଥିଲେ ଏବଂ ଏହି ନୀତିକୁ ଆରମ୍ଭ କରାଇଥିଲେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କିଛି ନୂଆ ପ୍ରଶ୍ନ ଓ ଉତ୍ତର ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହିଭଳି ପ୍ରଶ୍ନ ଉତ୍ତରରେ ରୁଚି ରଖିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।